ଲଭ୍ ସେକ୍ସ ଓ ଶେଷରେ ଦଳିତ କହି ଧୋକା। ପ୍ରଥମେ ଫେସବୁକ୍ରେ ପ୍ରେମ ଚାଲିଲା, ଲଗାତାର ଚାଟିଂ, ଧୀରେ ଧୀରେ ବଢ଼ିଲା ସମ୍ପର୍କ। ଶେଷରେ ପରସ୍ପର ଏକାଠି ହେଲେ ଏବଂ ପ୍ରେମିକର ମିଥ୍ୟା ପ୍ରତିଶ୍ରୁତିରେ ବଶବର୍ତ୍ତୀ ହୋଇ ସର୍ବସ୍ୱ ଅଜାଡ଼ି ଦେଲା ପ୍ରେମିକା। ଅନାବିଳ ସମ୍ପର୍କ ଏମିତି ବଢ଼ିଲା ଯେ ପରସ୍ପର ଘଡ଼ିଏ ନ ଦେଖିଲେ ରହିପାରନ୍ତିନି, ଯାହାକୁ ନେଇ ଗାଁ ଦାଣ୍ଡରେ ଆରମ୍ଭ ହେଲା ଟୁପୁର ଟାପୁର। ଆଉ ଅଧିକ ଦିନ ପର୍ଯ୍ୟନ୍ତ ଏପରି ରହିବାକୁ ଚାହିଁଲାନି ପ୍ରେମିକା। ବାହା ହୋଇ ସଂସାର କରିବାକୁ ପ୍ରସ୍ତାବ ଦେଇଥିଲା ପ୍ରେମିକା, ଯାହାକୁ ନେଇ ଏକଦା ପ୍ରେମିକ ନେଇଯାଇଥିଲା ନିଜ ଘରକୁ। ଆଉ ସେଠାରେ ପ୍ରେମିକ ଓ ତାଙ୍କ ପରିବାର ଲୋକଙ୍କ ଦ୍ୱାରା ପ୍ରେମିକାକୁ ଦଳିତ କହି ମାଡ଼ ମାରିଥିଲେ। ଧକ୍କା ମାରି ଘରୁ ତଡ଼ିଦେବା ପରେ ପ୍ରେମିକ ତାଙ୍କୁ ସ୍ଥାନୀୟ ମନ୍ଦିର ନିକଟରେ ଛାଡ଼ିଦେଇ କୁଆଡ଼େ ଉଭାନ ହୋଇଯାଇଥିଲା। ସ୍ଥାନୀୟ ଲୋକେ ସମ୍ପୃକ୍ତ ଯୁବତୀକୁ ଉଦ୍ଧାର କରି ଥାନାରେ ଜିମା ଦେଇଥିଲେ। ପରେ ପ୍ରେମିକାର ଅଭିଯୋଗ କ୍ରମେ ଥାନାରେ ସଙ୍ଗୀନ ଦଫାରେ ଏକ ମାମଲା ରୁଜୁ ହୋଇଛି। ତେବେ ପୋଲିସ ପକ୍ଷରୁ ଅଭିଯୁକ୍ତ ପ୍ରେମିକ ଭଦ୍ରକ ଚାନ୍ଦବାଲି ଥାନା ସୋମପୁର ଗାଁର ହାଡ଼ିବନ୍ଧୁ ସାହୁଙ୍କ ପୁଅ ବିଜୟ କୁମାର ସାହୁଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିଲା। ମାତ୍ର ସେ ଜାମିନରେ ଆସି ଏବେ ଘରେ ରହୁଛି ଏବଂ ସମ୍ପୃକ୍ତା ପ୍ରେମିକା ବିରୋଧରେ ନାନାଦି କଟୁ ମନ୍ତବ୍ୟ ଦେଉଥିବା ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏନେଇ ପ୍ରେମିକା ତିହିଡ଼ି ଥାନା କାଁପଡ଼ା ପଞ୍ଚାୟତ ଅଧୀନ ତଳ କାଁପଡ଼ା ଗାଁର ବାରମ୍ବାର କୋର୍ଟର ଦ୍ୱାରସ୍ଥ ହୋଇ ନ୍ୟାୟ ଭିକ୍ଷା କରୁଛନ୍ତି। ପ୍ରେମିକ ବିଜୟ ତାଙ୍କୁ ପ୍ରେମ ପ୍ରତାରଣା କରି ଜୀବନ ନଷ୍ଟ କଲା। ଏବେ ଜୀବନସାଥୀ କରିବାକୁ ଦାବି କରିଛି, ନଚେତ ଆଇନଗତ ଭାବେ ତାକୁ ଜୀବନବ୍ୟାପୀ ଦଣ୍ଡ ପ୍ରଦାନ କରିବାକୁ ଦାବି କରିଛି ପ୍ରେମିକା।
ଘର କାଁପଡ଼ା। ମୁଁ ମୋର ଗୋଟେ ସାଙ୍ଗ ହିସାବରେ ସେ ଫ୍ରେଣ୍ଡ ଲିଷ୍ଟରେ ମୋ ସହିତ କଥା ହେଉଥିଲା। କଥା ହେଲା ପରେ ତାପରେ ଆମ କଥା ହେଉତେ ହେଉତେ ଚାନ୍ଦବାଲି ସୋମପୁର, ତାଙ୍କ ନାଁ ହେଲା ବିଜୟ କୁମାର ସାହୁ। ସେ ମୋ ସହିତ ଭଲ ପାଇଲେ, 2 ବର୍ଷ ହେଲା। ଭଲ ପାଇଲା ପରେ ତାପରେ ସେ ମୋ ସହିତ ଶାରୀରିକ ସମ୍ପର୍କ ରଖିଲେ। ମୁଁ ପ୍ରତିବାଦ କରିବାରୁ ମୋତେ କହିଲେ, ମୁଁ ତୋତେ ବାହା ହେବି। ବାହା ହେବାରୁ କହି ମୋତେ ତାଙ୍କ ଘରକୁ ମୋତେ ନିଜେ ଆସି କାଁପଡ଼ା ଗାଁରୁ ମୋତେ ନେଇକି ଗଲେ। ତାଙ୍କ ଘରକୁ ନେଇ ତାଙ୍କ ଘର ଲୋକଙ୍କ ବୁଦ୍ଧିରେ ପଡ଼ିକି କହିଲେ, ଆମେ ହରିଜନ ଝିଅକୁ ବୋହୂ କରିମୁନି କହିକି କାଢ଼ି ଦେଇ ଆଣି ଥାନାରେ ମୋତେ ସରେଣ୍ଡର କରାଇ ଦେଇଥିଲେ। କରାଇଦେଲା ପରେ ପୁଲିସ ବି କେସ୍ କରିଥିଲା। ପୁଲିସ ତା ତଦନ୍ତ କରି ତା କୋର୍ଟ ଫରୱାର୍ଡ଼ ମଧ୍ୟ କରିଥିଲା। କଲା ପରେ କିନ୍ତୁ କୋର୍ଟରେ ଏପର୍ଯ୍ୟନ୍ତ ବିଚାର ହେଉନି କି ନ୍ୟାୟ ମିଳୁନି। କିନ୍ତୁ ସିଏ ବେଲ୍ ହେଇଗଲା, କିନ୍ତୁ ମୁଁ ଜାଣିପାରିଲି ନାହିଁ। କିନ୍ତୁ ସେ ବେଲ୍ ହେଇ ଦିଲଛୁଞ୍ଚାରେ ବୁଲୁଛି, କିନ୍ତୁ ମୁଁ ନ୍ୟାୟ ପାଇପାରୁନାହିଁ। ଆଉ ଯଦି ମୋତେ ନ୍ୟାୟ ନ ମିଳିବ, ମୁଁ ସୁସାଇଡ଼ କରିଦେବି। ମୋତେ ସେ ନଉ, ନହେଲେ ସେ ସାରା ଜୀବନ ପାଇଁ ଜେଲ୍ ଯାଉ।